ପବିତ୍ର ପଣା ସଂକ୍ରାନ୍ତି ଅବସରରେ କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ ଗଙ୍ଗେଶ୍ୱର ମହାଦେବଙ୍କ ପୀଠରେ ପାଟୁଆ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶହ ଶହ ସଂଖ୍ୟକ ମାନସିକଧାରୀ ଭକ୍ତମାନେ ନିଷ୍ଠାପର ଭାବେ ବେତ ପାଟୁଆ, ଖଣ୍ଡ ପାଟୁଆ, କଣ୍ଟା ପାଟୁଆ, ଚରକି ପାଟୁଆ ହୋଇଥାନ୍ତି। ପାଟୁଆମାନେ ଯାତ୍ରାର 5 ଦିନ ପୂର୍ବରୁ ବେତ ପଇତା ପାଇଥାନ୍ତି। ସେହିଦିନ ପାଟୁଆମାନେ ହବିଷ କରି ତାପର ଦିନଠାରୁ ଉପବାସ ରୁହନ୍ତି। ଦିନ ରାତି ମିଶି ନିଶବ୍ଦ ରାତିରେ ମାତ୍ର ଗୋଟିଏ ଥର ଗୋଟିଏ ଚାଉଳରେ ଅନ୍ନପ୍ରସାଦ ଖାଇଥାନ୍ତି। ଯଦି ତାଙ୍କ କାନକୁ କୌଣସି ପଶୁ ପକ୍ଷୀଙ୍କ ରାବିବା କି ବୋବେଇବାର ଶବ୍ଦ ଶୁଣାଯାଏ, ତାହେଲେ ସେମାନେ ଅନ୍ନଗ୍ରହଣ କରନ୍ତି ନାହିଁ। ପାଟୁଆମାନେ ନିକଟସ୍ଥ ଧର୍ମାଗତପୁର ସ୍ଥିତ ପାଟୁଆ ପୋଖରୀରେ ବୁଡ଼ ପକାଇ ଅର୍ଘ୍ୟଦାନ କରି ମନ୍ଦିରକୁ ଆସି ମର୍ଦ୍ଦନା କରିଥାନ୍ତି। ତାପରେ କାଳିସୀ ଲାଗିଥାନ୍ତି। ଝାମୁ ଓଷା ଦିନ ରାତ୍ରିରେ ବଙ୍ଗାଳୀ ସମ୍ପ୍ରଦାୟର ପାଟୁଆମାନେ କଣ୍ଟାରେ ପଡ଼ନ୍ତି ଓ ତାଙ୍କ ଉପରେ ବ୍ରାହ୍ମଣମାନେ ଚଢ଼ନ୍ତି। ସଂକ୍ରାନ୍ତି ଦିନ ସକାଳୁ ମନ୍ଦିର ପ୍ରାଙ୍ଗଣରେ ହୋମ ହୁଏ ଓ ତାପରେ ଜିଭ ପୋଡ଼ାଯାଏ। ସନ୍ଧ୍ୟାବେଳେ ପାଟୁଆମାନେ ଝୁଣା ନିଆଁ ଖାଇଥାନ୍ତି। ରାତ୍ରିରେ ପୁନଶ୍ଚ ବଙ୍ଗାଳୀ ପାଟୁଆମାନେ ପାଟୁଆ ପୋଖରୀରେ ବୁଡ଼ ପକାଇବା ପରେ ତାଙ୍କ ଦେହରେ କାଣ୍ଟ ପୋଡ଼ାଯାଏ ଓ ସେମାନେ ଖଣ୍ଡା ଉପରେ ଛିଡ଼ା ହୋଇ ପାଟୁଆର ଶୋଭାଯାତ୍ରାରେ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥାନ୍ତି। ପୀଠରେ ପହଞ୍ଚିବା ପରେ ପାଟୁଆମାନଙ୍କୁ କାଳିସୀ ଲାଗିଥାନ୍ତି। ଚଳିତ ବର୍ଷ ଏହି ଯାତ୍ରା ବେଶ୍ ଧୁମଧାମରେ ଚାଲିବା ସହ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର କମିଟି, ଗ୍ରାମବାସୀ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ଯାତ୍ରା ଦେଖିବା ପାଇଁ ଅଞ୍ଚଳ ତଥା ଅଞ୍ଚଳ ବାହାରେ ଅନେକ ଭକ୍ତ ସମାଗମ ହୋଇଥିବା ଦୃଶ୍ୟ ପରିଲକ୍ଷିତ ହୋଇଥିଲା। ଗଙ୍ଗେଶ୍ୱର ମହାଦେବ ଏହି ଯାତ୍ରା କେଉଁ ଆବାହମାନ କାଳରୁ ଚାଲି ଆସୁଛି। News today Odia.